ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମୁଁ ଅବିନାଶ ଷଡ଼ଙ୍ଗୀ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବରଗଡ଼ ଅତାବିରା ଏନ୍ଏସିରେ ବିଜେଡିର କ୍ଲିନ୍ ସ୍ୱିପ୍। ସମସ୍ତ 12ଟି ୱାର୍ଡକୁ ଅକ୍ତିଆର କରିଛି ବିଜୁ ଜନତା ଦଳ। 1 ନମ୍ବର ୱାର୍ଡରେ ବିଜେଡିର ସନ୍ତୋଷିନୀ ମକବାନା ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ରଘୁନାଥ ବାରିକ, 3 ନମ୍ବର ୱାର୍ଡରେ ବିଜେଡିର ଦୀପାଞ୍ଜଳି ଭୋରାସାଗର, 4 ନମ୍ବର ୱାର୍ଡରେ ତ୍ରିବିକ୍ରମ ଦାସ, 5 ନମ୍ବର ୱାର୍ଡରେ ବିଜେଡିର ଜ୍ୟୋତିର୍ମୟୀ ଗଡ଼ତିଆ, 6 ନମ୍ବର ୱାର୍ଡରେ ବନମାଳୀ ବରିହା ବିଜୟୀ ହୋଇଛନ୍ତି। ସେହିପରି ଯଦି 7 ନମ୍ବର ୱାର୍ଡ ଉପରେ ନଜର ପକାଇବା, ବିଜେଡିର ଜ୍ୟୋତିର୍ମୟୀ ଦାସ, 8 ନମ୍ବର ୱାର୍ଡରେ ମନୋଜ ପ୍ରଧାନ, 9 ନମ୍ବର ୱାର୍ଡରେ ଆରତୀ ନାୟକ, 10 ନମ୍ବର ୱାର୍ଡରେ ସୁରେଶ ପୁରୀ ପାଣ୍ଡେ ଜିତିଛନ୍ତି। 11 ନମ୍ବର ୱାର୍ଡରେ ପ୍ରକାଶ ପ୍ରଧାନ ଏବଂ 12 ନମ୍ବର ୱାର୍ଡରେ ବିଜେଡିର ଗୁନିଆ ସାହୁ ବିଜୟୀ ହୋଇଛନ୍ତି। ଥିଲା ସବୁ 12 ଜଣ ଯାକ ବିଜୟୀ ପ୍ରାର୍ଥୀଙ୍କ ତାଲିକା। ପୁରା 12ଟି ଆସନରୁ 12ଟି ଯାକରେ କ୍ଲିନ୍ ସ୍ୱିପ୍ କରିଛି ବିଜୁ ଜନତା ଦଳ। ଗତ ନିର୍ବାଚନରେ ଅତାବିରାରେ 6ଟି ୱାର୍ଡରେ କଂଗ୍ରେସ ବିଜୟୀ ହୋଇଥିବା ସହ ଏନ୍ଏସି ଗଠନ କରିଥିଲା, କିନ୍ତୁ ଚଳିତ ନିର୍ବାଚନରେ ବିଜେଡି କ୍ଲିନ୍ ସ୍ୱିପ୍ କରିବା ପରେ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି। ରଞ୍ଜନ ଦେବତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ରଞ୍ଜନ, କିଭଳି ଦେଖୁଛନ୍ତି ମାହୋଲ? 12ଟି ଆସନରୁ 12ଟିରେ ବିଜୁ ଜନତା ଦଳର ଜିତାପଟ, କେତେ ବ୍ୟବଧାନ ଥିଲା ଏବଂ ପୁରା ଏ ନିର୍ବାଚନର ପ୍ରକ୍ରିୟା ଏବଂ ଯଦି ରେଜଲ୍ଟର କଥା କହିବା, ଆକୁ କେମିତି ଦେଖୁଛନ୍ତି ଆପଣ?
ଅବିନାଶ, ଦେଖନ୍ତୁ, ଏବେ ଖୁସିର ମାହୋଲ ସାରା ଅତାବିରା ଏନ୍ଏସିରେ ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଯାଇଛି। ବାଜା ବାଣରେ ଫୁଟୁ ଜୁଲୁକୁଛି ସମଗ୍ର ଏନ୍ଏସି। ବର୍ତ୍ତମାନ ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଦୁର୍ଗା ମନ୍ଦିରକୁ ଆସୁଛନ୍ତି। ସେଠାରେ ମାଙ୍କର ଆଶୀର୍ବାଦ ନେବେ, ପୂଜାର୍ଚ୍ଚନା କରିବେ ଏବଂ ର୍ୟାଲିରେ ବାହାରିବେ, ନଗର ପରିକ୍ରମା କରିବେ। ତେବେ ବିଜେଡି ବହୁ ଭୋଟ ବ୍ୟବଧାନରେ କ୍ଲିନ୍ ସ୍ୱିପ୍ କରିଛି ଏବଂ ରାଜମୁକୁଟ ପିନ୍ଧିଛି। ଅତାବିରା ଏନ୍ଏସି ନିର୍ବାଚନକୁ ହାତେଇଛି ବିଜେଡି। 12ଟି ୱାର୍ଡରେ ସମସ୍ତ ଆସନକୁ ବିଜେଡି ଅକ୍ତିଆର କରିଛି ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ଆମେ ଦେଖିବାକୁ ଗଲେ ଅତାବିରାର 1 ନମ୍ବର ୱାର୍ଡରେ ସନ୍ତୋଷିନୀ ମକୱାନା 558 ଭୋଟ ପାଇଛନ୍ତି ଏବଂ ବିଜୟୀ ହୋଇଛନ୍ତି। ଦ୍ୱିତୀୟ ୱାର୍ଡରେ ରଘୁନାଥ ବାରିକ 523 ଭୋଟ ପାଇଛନ୍ତି। ତୃତୀୟ ନମ୍ବର ୱାର୍ଡରେ ଦୀପାଞ୍ଜଳି ଭରାସାଗର 996 ଭୋଟ ପାଇଛନ୍ତି। ଚତୁର୍ଥ ନମ୍ବର ୱାର୍ଡରେ ତ୍ରିବିକ୍ରମ ଦାସ 847 ଭୋଟ ପାଇଛନ୍ତି। ପଞ୍ଚମ ନମ୍ବର ୱାର୍ଡରେ ଜ୍ୟୋତିର୍ମୟୀ ଗଡ଼ତିଆ 632 ଭୋଟ ପାଇଥିବା ବେଳେ 6 ନମ୍ବର ୱାର୍ଡରେ ବନମାଳୀ ବରିହା।
ରଞ୍ଜନ, ଇଏ ତ ହେଉଛି ଭୋଟ ପାଇଥିବା ସଂଖ୍ୟା ରହୁଛି, କିନ୍ତୁ ଯଦି ଭୋଟିଂ ପରସେଣ୍ଟେଜକୁ ଦେଖିବା, ପାଖାପାଖି 70% ଉପରେ ମତଦାନ ହେଉଥିଲା ଏବଂ ବିଜୁ ଜନତା ଦଳ ସପକ୍ଷରେ କେତେ ପ୍ରତିଶତ ଭୋଟ ଯାଇଛି, କିଛି ଚିତ୍ର ସ୍ପଷ୍ଟ ହେଉଛି?
ଯାହା ଜଣାପଡୁଛି, ପୋଲିଂ ହେଇଥିଲା 73.17 ପୋଲିଂ ହେଇଥିଲା ଏବଂ ପ୍ରାୟ 70% ଉର୍ଦ୍ଧ୍ୱ ଭୋଟ ଯାଇଛି ବିଜୁ ଜନତା ଦଳକୁ। ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ତେବେ ଯାହା ଆଶା କରାଯାଉଥିଲା, ଅତାବିରା ଏନ୍ଏସିର 8 ଏବଂ 9 ନମ୍ବର, 10 ନମ୍ବର ୱାର୍ଡରେ କଂଗ୍ରେସ ବାଜିମାତ କରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସବୁ ଆଶା ଧୂଳିସାତ ଦେଇଛି ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହିଛି। ବିଜେପି ବିଜେଡି ସହ କଡ଼ା ଟକ୍କର ଦେଇଛି। ଗତଥର ବିଜେପି ଖାତା ଖୋଲି ପାରିନଥିଲା, ଏଥର ଦ୍ୱିତୀୟ ସ୍ଥାନରେ ସେ କଡ଼ା ଟକ୍କର ଦେଇଛି।
ରଞ୍ଜନ, ସ୍ଥାନୀୟ ବିଜେଡି ନେତୃବୃନ୍ଦ କଣ କହୁଛନ୍ତି? ଆଶା କରିଥିଲେ କି କ୍ଲିନ୍ ସ୍ୱିପ୍ ହେବ ଅତାବିରାରେ?
ହଁ, ଆମେ ବିଜେପି ପ୍ରାର୍ଥୀ ପ୍ରାର୍ଥୀଙ୍କ ଆମେ ମତ ରଖୁଥିଲୁ, ତାଙ୍କୁ ପଚାରୁଥିଲୁ। ସେମାନେ ଆଶାବାଦୀ ଥିଲେ। ରାଜ୍ୟ ସରକାର ଲୋକାଭିମୁଖୀ ଯୋଜନା, ସଂଗଠନ, ଦଳୀୟ ନେତୃତ୍ୱଙ୍କର ସଂଗଠନ ମଜବୁତ ଥିବାରୁ ସେମାନେ ବିଜୟୀ ହେବାର ଆଶା ରଖିଥିଲେ। ଏମାନେ ସିଧାସଳଖ ବିଜେପି ପ୍ରାର୍ଥୀ ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ନେତୃବୃନ୍ଦ ଏବଂ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶ୍ରେୟ ଦେଇଛନ୍ତି ଏବଂ ସମସ୍ତ ଭୋଟରବାସୀଙ୍କୁ ଶ୍ରେୟ ଦେଇଛନ୍ତି ବିଜୟୀ ପ୍ରାର୍ଥୀ ପ୍ରାର୍ଥିନୀ। ଏବଂ ଯୋଉ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଲଢିଥିଲେ, ସେଇ ପ୍ରତିଶ୍ରୁତିକୁ କିଭଳି ଭାବେ ପାଳନ କରିବେ ଏବଂ ଲୋକଙ୍କ ସମସ୍ୟା କିଭଳି ଭାବେ ସମାଧାନ କରିବେ, ସେ ଦିଗରେ ବିବିଧ ପଦକ୍ଷେପ ନେବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ରଞ୍ଜନ, ଶେଷ ପ୍ରଶ୍ନ ରହିବ ଯେ ଏହାରି ଭିତରେ ଅଧ୍ୟକ୍ଷ କିଏ ହେବେ, ପ୍ରକୃତରେ କାହା ନାଁ ସାମ୍ନାକୁ ଆସୁଛି, ସେ ଚିତ୍ର କିଛି ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ଅତାବିରା ଏନ୍ଏସି ଅଧ୍ୟକ୍ଷ ପାଇଁ ଏସସି ସଂରକ୍ଷଣ ସିଟ୍ ରହିଛି। 4 ଜଣ ଯେହେତୁ ମହିଳା ରହିଛନ୍ତି, ବର୍ତ୍ତମାନ କିଏ ସେଠି ଅଧ୍ୟକ୍ଷ ହେବେ ବର୍ତ୍ତମାନ ବିଧିବଦ୍ଧ ଭାବେ ନାମ ଘୋଷଣା କରାଯାଏ ନାହିଁ, କିନ୍ତୁ 4 ଜଣ ମହିଳା ଏହି ଦୌଡ଼ରେ ଅଛନ୍ତି। ତେବେ କାହାକୁ ପ୍ରାର୍ଥୀ କରିବେ ସେଟା ଦଳୀୟ ନେତୃତ୍ୱ, ଦଳୀୟ ହାଇକମାଣ୍ଡ ନିଷ୍ପତ୍ତି ନେଲା ପରେ ଯାହା ଫାଇନାଲ ହେବ।
ଓକେ, ନିଶ୍ଚିତ ଭାବରେ ଦଳୀୟ ହାଇକମାଣ୍ଡ ନିଷ୍ପତ୍ତି ନେବେ ଏବଂ କିଏ ସେଠି ଅଧ୍ୟକ୍ଷ ହେବ। କିନ୍ତୁ ଏହାରି ଭିତରେ ଗୋଟିଏ ଚିତ୍ର ସ୍ପଷ୍ଟ ଯେ ବିଜୁ ଜନତା ଦଳ ସେଠି କ୍ଲିନ୍ ସ୍ୱିପ୍ କରିଛି ଏବଂ କ୍ଲିୟର ମ୍ୟାଣ୍ଡେଟ୍ ମିଳିଛି ଏବଂ ପୁରା ଉତ୍ସାହିତ ବିଜୁ ଜନତା ଦଳର ନେତା କର୍ମୀ ଏବଂ ସେଠି ବିଜୟ ଉଲ୍ଲାସ ମନାଉଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ସହିତ ତାଙ୍କର କର୍ମୀମାନେ। ଇଏ ହେଉଛି ପୁରା ଅତାବିରାର ଚିତ୍ର। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜନ ଦେବତା ଲଗାତାର ଭାବରେ ଏନ୍ଏସି ନିର୍ବାଚନ ସମ୍ପର୍କିତ ସମସ୍ତ ଅପଡେଟ୍ ଆମକୁ ଦଉଥିଲେ ଏବଂ ଗଣତିର ପୁରା କ୍ଲିୟର ଚିତ୍ର ଆପଣମାନଙ୍କ ଆଗରେ ରଖୁଥିଲେ। ଏବେ ନଜର ପକାଇବା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପରେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବିଜେଡି ମଧ୍ୟ ବାଜିମାତ କରିଛି। 16ଟି ୱାର୍ଡରୁ 13ଟି ୱାର୍ଡକୁ ଅକ୍ତିଆର କରିଛି ବିଜୁ ଜନତା ଦଳ। ସ୍ୱାଧୀନ ପ୍ରାର୍ଥୀ 2ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ଜିତିଛି ବିଜେପିର ପ୍ରାର୍ଥୀ। ଫଳରେ ଏକତରଫା ଭାବରେ ଏନ୍ଏସି ଗଠନ କରିବ ବିଜେଡି। 1 ନମ୍ବର ୱାର୍ଡରେ ଯଦି କହିବା ବିଜେଡିର ରୀତା ପଲେଇ ବିଜୟୀ ହୋଇଥିବା ବେଳେ 2 ନମ୍ବର ୱାର୍ଡରେ ବିଜେଡିର ପ୍ରଦୀପ ବେହେରା, 3 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ହିତୁହୁଲ୍ଲା ଖାନ ବିଜୟୀ ହୋଇଛନ୍ତି। ଯଦି 4 ନମ୍ବର ୱାର୍ଡ ଉପରେ ନଜର ପକାଇବା ବିଜେଡିର ତପନ ପରିଡ଼ା, 5 ନମ୍ବର ୱାର୍ଡରେ ବିଜେଡିର ରୀନା ବେହେରା, 6 ନମ୍ବର ୱାର୍ଡରେ ବିଜେଡିର ସୁଭାଷ ଚନ୍ଦ୍ର ବେହେରା, 7 ନମ୍ବର ୱାର୍ଡରେ ବିଜେଡିର ପଳଉ ଦେହୁରୀ, 8 ନମ୍ବର ୱାର୍ଡରେ ବିଜେଡିର ରଶ୍ମିତା ସାହୁ, 9 ନମ୍ବର ୱାର୍ଡରେ ବିଜେଡିର ଲବଙ୍ଗ ଦେଇ ବିଜୟୀ ହୋଇଛନ୍ତି। ସେ ଯଦି 10 ନମ୍ବର ୱାର୍ଡ କଥା କହିବା ସ୍ୱାଧୀନ ପ୍ରାର୍ଥୀ ଏଠି ଶ୍ୟାମଘନ ଭୂତିଆ ଏଠି ଜିତୁଛନ୍ତି ଏବଂ 11 ନମ୍ବର ୱାର୍ଡରେ ବିଜେଡିର ପ୍ରଦ୍ୟୁମ୍ନ ବେହେରା, 12 ନମ୍ବର ୱାର୍ଡରେ ବିଜେଡିର ଟିମା ବେହେରା, 13 ନମ୍ବର ୱାର୍ଡରେ ବିଜେଡିର ବସୁମତୀ ସାହୁ, 14 ନମ୍ବର ୱାର୍ଡରେ ବିଜେଡିର ବିଜୟ ଦାସ ଏବଂ 15 ନମ୍ବର ୱାର୍ଡରେ ବିଜେଡିର ରମେଶ ସାହୁ ଏବଂ 16 ନମ୍ବର ୱାର୍ଡ ଯଦି କଥା କହିବା ଏଠି ବିଜେପିର ପ୍ରାର୍ଥୀ ବିଜୟ ପ୍ରଧାନ ଏଠି ବିଜୟୀ ହୋଇଛନ୍ତି। 16 ନମ୍ବର ୱାର୍ଡରେ ଭାରତୀୟ ଜନତା ପାର୍ଟିକୁ ଏଠି ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅଧିକ ସୂଚନା ପାଇଁ ଭିକାରୀ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଭାବରେ ଖବର ଦେଇ ଚାଲିଛନ୍ତି। ଭିକାରୀ, 16ରୁ 13 ବିଜୁ ଜନତା ଦଳ ଏବଂ ଏଠି ପରିଷଦ ଗଠନ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଏଠି ଗୋଟିଏ ଆସନରେ ସନ୍ତୁଷ୍ଟ ହେଉଛି, ସ୍ୱାଧୀନ 2 ଏବଂ କଂଗ୍ରେସ ଏଠି ଧୂଳିସାତ। କଣ କହୁଛନ୍ତି?
ନିଶ୍ଚିତ ଭାବେ ଅବିନାଶ, ବର୍ତ୍ତମାନ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ଯେଉଁଭଳି ଭାବେ ବିଜେଡିର ବିଜୟ ଲାଭ ଘଟିଛି, 16ଟି ୱାର୍ଡରୁ 13ଟି ୱାର୍ଡ ସେ ନିଜ କବ୍ଜାକୁ ଆଣିଛି, ଯାହାକି ଅଧ୍ୟକ୍ଷ ପଦ ପାଇଁ ମାତ୍ର 9ଟି ଆସନ ଦରକାର, କିନ୍ତୁ ତାଠୁ ବି ଅଧିକ 13ଟି ୱାର୍ଡରେ ଏମାନେ ବିଜୟ ଲାଭ କରିଛନ୍ତି ଏବଂ କଂଗ୍ରେସ ଆଦୌ ଖାତା ଖୋଲି ପାରିନାହିଁ। ବିଜେପି ମାତ୍ର ଗୋଟିଏ ସିଟ୍ରେ ଗୋଟିଏ ୱାର୍ଡରେ ବିଜୟ ହେଇକି ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ବିଜେଡି ଶିବିରରେ ବର୍ତ୍ତମାନ ବହୁତ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ବର୍ତ୍ତମାନ ସାଇ ଗଣେଶ ମଣ୍ଡପ ଯୋଉ ହିନ୍ଦୋଳର ଅଛି, ସେଠାରେ ସମସ୍ତ ବିଜୟୀ ପ୍ରାର୍ଥୀ ଏବଂ ହିନ୍ଦୋଳ ବିଧାୟିକା ଯିଏକି ସୀମାରାଣୀ ନାୟକ ଏବଂ ଯିଏକି ରାଜ୍ୟ ସମ୍ପାଦକ ଅଛନ୍ତି ସୁଧୀର କୁମାର ସାମଲ ବିଜେଡିର, ସେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯେ କିଭଳି ବିଜୟ ଉତ୍ସବ ପାଳନ କରିବେ ଏବଂ ସେମାନେ ପ୍ରସ୍ତୁତି ଚଳାଇଛନ୍ତି ଯେ ସମସ୍ତେ ବର୍ତ୍ତମାନ ନବୀନ ନିବାସକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ।
ନିଶ୍ଚିତ ଭାବରେ ଭିକାରୀ, କୁହାଯାଇପାରିବ ଯେ ସମସ୍ତେ ବିଜୟ ଉତ୍ସବ ମନାଇବାରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ବିଜୟ ଉତ୍ସବ ମନାଇବେ, କାହିଁକି ନା ଏଥିପାଇଁ ଗୋଟେ ବଡ଼ ବିଜୟ। ଯେତେବେଳେ ରାଜ୍ୟରେ ରାଜନୈତିକ ଟକ୍କର ଚାଲିଛି, ଭାରତୀୟ ଜନତା ପାର୍ଟି ଦୃଢ଼ ଜବାବ ଦେଉଛି ବିଜୁ ଜନତା ଦଳକୁ ଏବଂ କଥାରେ ଯଦି କହିବା କିନ୍ତୁ ଏଠି କାମରେ କରି ଦେଖେଇଛି ବିଜୁ ଜନତା ଦଳ। ହିନ୍ଦୋଳ ଏବଂ ଅତାବିରାରେ କ୍ଲିନ୍ ସୁଇପ୍, ହିନ୍ଦୋଳରେ 16ରୁ 13। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରିବା। ଶିବାନନ୍ଦ ଦାସ ଆମର ରାଜନୈତିକ ପ୍ରତିନିଧି ଏ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, କିଭଳି ଦେଖୁଛନ୍ତି ଅତାବିରା କ୍ଲିନ୍ ସୁଇପ୍ ବିଜୁ ଜନତା ଦଳ ସପକ୍ଷରେ 12ରୁ 12 ଏବଂ ହିନ୍ଦୋଳରେ 16ରୁ 13 ଏବଂ ଭାରତୀୟ ଜନତା ପାର୍ଟି ଏଠି ସ୍ୱାଧୀନ ପ୍ରାର୍ଥୀଙ୍କ ନମ୍ବର ପଛକୁ ମଧ୍ୟ ଅଛି, ତ କିଭଳି ଦେଖୁଛନ୍ତି କଂଗ୍ରେସ ବି ଧୂଳିସାତ ଦୁଇଟି ଜାଗାରେ?
ଦେଖନ୍ତୁ ଅବିନାଶ, ଗୋଟେ କଥା ନିଶ୍ଚିତ ଭାବେ କହିପାରିବା କି ଯେଉଁ ନିର୍ବାଚନ ଫଳାଫଳ ଆସିଛି, ଯାହାକି ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି ହୋଇଛି। କାରଣ ଯେଉଁ କଥା କୁହାଯାଉଥିଲା କି ହିନ୍ଦୋଳ ଏବଂ ଅତାବିରା ଦୁଇଟି ଏନ୍ଏସି କଥା ଦେଖିବାକୁ ଗଲେ ଏହା ସିଧାସଳଖ ଭାବେ କଂଗ୍ରେସର ପକ୍ଷରେ ଥିଲା, କିନ୍ତୁ ଗତଥର କଂଗ୍ରେସ ଏହାକୁ ଦଖଲ କରିଥିଲା, କିନ୍ତୁ ଏଠି ମଧ୍ୟ କୌଣସି ସ୍ଥାନରେ କଂଗ୍ରେସ ଖାତା ଖୋଲି ପାରିନାହିଁ। ଆପଣ ଯଦି ଦେଖନ୍ତି ହିନ୍ଦୋଳ କଥା, ସିଧାସଳଖ ଭାବେ 16ଟି ଆସନରୁ ବିଜେଡି ସିଧାସଳଖ 13ଟି ଆସନ ନେଇଛି, ତେବେ ବିଜେପି ଗୋଟିଏ ମାତ୍ର ଆସନ ପାଇକି ସନ୍ତୁଷ୍ଟ ହୋଇଛି। ତେବେ ଅତାବିରାରେ ଦେଖିବାକୁ ଗଲେ ଟୋଟାଲ ଉପରେ ବିଜେଡି ମୂଳପୋଛ କରି ନେଇଯାଇଛି, କୌଣସି ଦଳ ସେଠି ଖାତା ଖୋଲି ନାହାନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ଗୋଟିଏ କଥା କହିବା, ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ବରଗଡ଼ରେ ଯେପରି ଭାବେ ବିଜେପି ସଫଳତା ହାସଲ କରିଥିଲା, ତା ବିଜେପୁର ଉପନିର୍ବାଚନରେ ଧୋଇ ଯାଇଥିଲା। ତେବେ ଯେଉଁ ଅତାବିରା ନିର୍ବାଚନ ଏହା ସ୍ପଷ୍ଟ ପ୍ରମାଣିତ ହୋଇଗଲା। ଗୋଟେ କଥା, ବିଜେପି ଯେତେବେଳେ ମିଶନ 120 କଥା କହୁଛି, 2019କୁ ଟାର୍ଗେଟ ରଖି କାର୍ଯ୍ୟ କରୁଛି, ସେତେବେଳେ ଦେଖିବାକୁ ଗଲେ ଦଳ ଯେପରି ଭାବେ ପ୍ରଦର୍ଶନ କରୁଛି ତାହା ନିଶ୍ଚିତ ଭାବେ ଦଳ ପାଇଁ ଗୋଟେ ସତର୍କ ଘଣ୍ଟି କହିଲେ କିଛି ଭୁଲ ହେବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସ କଥା ବିଚାରକୁ ଗଲେ ଗତଥର ଏନ୍ଏସି ନିର୍ବାଚନରେ ଯେତେବେଳେ ହିନ୍ଦୋଳ, ଅତାବିରା, ନୂଆପଡ଼ା ତିନୋଟି ଏନ୍ଏସିରେ ନିର୍ବାଚନ ହୋଇଥିଲା, ସେତେବେଳେ ତିନୋଟି ଯାକକୁ ଦଖଲ କରିଥିଲା କଂଗ୍ରେସ। ତେବେ ଚଳିତ ଥର ନୂଆପଡ଼ାରେ ନିର୍ବାଚନ ନ ହୋଇଥିଲେ ମଧ୍ୟ ହିନ୍ଦୋଳ, ଅତାବିରା ଯେଉଁ ଦୁଇଟି ନିର୍ବାଚନ ହୋଇଥିଲା, ସିଧାସଳଖ ଭାବେ ସେଟାକୁ ବିଜେଡି ତାର ସଫଳତା ସହିତ ହାସଲ କରିଛି। ଏଠି ସିଧାସଳଖ ଭାବେ କହିପାରିବା କି ଯେଉଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ହୋଇଥିଲା, ଏ ଦୁଇଟା ନିର୍ବାଚନ ଉଭୟ ଦଳ ପାଇଁ ସତର୍କ ଘଣ୍ଟି ଏକ ପ୍ରକାର କୁହାଯିବ। କାରଣ ଗୋଟିଏ କଥା, ଯେତେବେଳେ ବିଜେଡି ବିଜେପୁର ଉପନିର୍ବାଚନରେ ସଫଳତା ହାସଲ କରିଥିଲା, ସେତେବେଳେ ବିଜେପି ମଧ୍ୟ କହିଥିଲା କଂଗ୍ରେସ ଭୋଟ ବିଜେପିକୁ ସ୍ଥାନାନ୍ତରିତ ହୋଇଯାଇଥିଲା, ସେଥିପାଇଁ ବିଜେଡି ସଫଳତା ହାସଲ କରିଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବରଗଡ଼ରେ ଯେପରି ଭାବେ ସଫଳତା ହାସଲ କରୁଛି ବିଜେଡି, ଗୋଟିଏ କଥା ଦେଖନ୍ତୁ, ବିଜେପୁର ଉପନିର୍ବାଚନ ସମସ୍ତେ ସେମିଫାଇନାଲ କହୁଥିଲେ, ଯେଉଁଟାକି 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଠିକି ଅଧିକ ଭୋଟରେ ଯେଉଁ ମାର୍ଜିନରେ ବିଜୟ ହାସଲ କରିଥିଲା ବିଜେଡି। ତେବେ ଏନ୍ଏସି କଥା ଦେଖିଲେ ଖାତା ଖୋଲି ପାରୁନି ବିଜେପି, ସେପଟେ କଂଗ୍ରେସ ସମ୍ପୂର୍ଣ୍ଣ ଭାବେ ମୂଳପୋଛ ହୋଇଯାଇଛି। ଦୁଇଟି ଏନ୍ଏସିରେ ଗୋଟିଏ ମାତ୍ର ଆସନ ଖାତା ଖୋଲିଛି ବିଜେପି, ଯାହାକି ଉଭୟ ଦଳ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି। ଅବିନାଶ,
ତେବେ ଶିବାନନ୍ଦ, ଏଠି କୁହାଯାଇପାରିବ ଯେ ଦୁଇଟି ଯୋଉ ଏସିଡ୍ ଟେଷ୍ଟ, ଯଦି ବିଜେପୁର ଉପନିର୍ବାଚନର କଥା କହିବା ଏବଂ ହିନ୍ଦୋଳ ଏବଂ ଅତାବିରାର ଯଦି କଥା କହିବା, ଦୁଇଟି ଏସିଡ୍ ଟେଷ୍ଟରେ ବିଜୁ ଜନତା ଦଳ ପାସ୍ ଏବଂ ପୁରା ଆଶ୍ୱସ୍ତ। ପଞ୍ଚାୟତ ନିର୍ବାଚନରେ ଯୋଉ ଝଟକା ଲାଗିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଯେପରି ଭାବେ ବିଜେପି ଉତ୍ସାହିତ ହୋଇଯାଇଥିଲା ତା ଏକ ପ୍ରକାର ଫିକା ପଡ଼ିଗଲେ କହିଲେ ଭୁଲ ହେବ ନାହିଁ। କାରଣ ଯେଉଁ କଥା କୁହାଯାଉଥିଲା ମିଶନ 120 କଥା, 120 ଆସନ ଦଖଲ କରିବ ଏବଂ ଓଡ଼ିଶାରେ ସରକାର ଗଠନ କରିବ, ଯେଉଁ କଥା ବିଜେପି କହୁଥିଲା, ପ୍ରଥମେ ତାଙ୍କ ପାଇଁ ହିଁ ସତର୍କ ଘଣ୍ଟି କହିଲେ କିଛି ଭୁଲ ହେବ ନାହିଁ। କାରଣ ବିଜେପୁର ନିର୍ବାଚନରେ ଦଳ ପରାଜୟ ବରଣ କରିଥିଲା, କଂଗ୍ରେସ ଅମାନତ ହରାଇଥିଲା। ତେବେ ଅତାବିରା ଯେଉଁ ବରଗଡ଼ର ଯେଉଁ ଏନ୍ଏସି ନିର୍ବାଚନ ହୋଇଥିଲା, କୌଣସି ଦଳ ସେଠି ଖାତା ଖୋଲି ପାରିନାହିଁ, ଯେଉଁଟାକି ପଶ୍ଚିମ ଓଡ଼ିଶା କହୁଛି ବିଜେପିର ଗଡ଼ ବୋଲି ଭାବେ କୁହାଯାଉଥିଲା। କିନ୍ତୁ ସେଠି ଯେପରି ଭାବେ ବିଜେଡି ଦିନକୁ ଦିନ ଭଲ ପ୍ରଦର୍ଶନ କରୁଛି, ଦେଖିବାକୁ ଗଲେ ଗୋଟେ କଥା, ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା ତା ଧୀରେ ଧୀରେ ବିଜେଡି ସପକ୍ଷକୁ ମଧ୍ୟ ଗଲାଣି।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଶିବାନନ୍ଦ, ପଞ୍ଚାୟତ ନିର୍ବାଚନର ଫଳ ଏଠି ପୁରା ଉଲ୍ଟିଗଲା ଭଳି ଲାଗୁଛି ଏବଂ ବିଜୁ ଜନତା ଦଳ ଆଶ୍ୱସ୍ତିର କଥା ନେଇ ସାମ୍ନାକୁ ଆସୁଛି ଯେ ଅତାବିରା, ହିନ୍ଦୋଳ ପରେ ଏବଂ ଯେତେବେଳେ ବରଗଡ଼ରେ ମଧ୍ୟ ବାଜି ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ ଏସିଡ୍ ଟେଷ୍ଟରେ ପାସ୍ ହୋଇଛି ବିଜୁ ଜନତା ଦଳ ଏବଂ ଏଠି କ୍ଲିୟର ମ୍ୟାଣ୍ଡେଟ୍ ମିଳିଛି, ତ କୁହାଯାଇପାରିବ ବିଜୁ ଜନତା ଦଳ ଏଠି ଆଶ୍ୱସ୍ତ ଏବଂ ବିରୋଧୀଙ୍କ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି ଏବଂ ସବୁଠୁ ବଡ଼ ସତର୍କ ଘଣ୍ଟି ହେଉଛି କଂଗ୍ରେସ ପାଇଁ, କାହିଁକିନା କଂଗ୍ରେସ ଏଠି ପୁରା ନିଶ୍ଚିହ୍ନ ହୋଇଗଲା ଭଳି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ ଦାସ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ଶୁଣି ନିଅନ୍ତୁ କିଛି ପ୍ରତିକ୍ରିୟା ଆସୁଛି ଏହି ନିର୍ବାଚନ ପରେ, କ'ଣ କହୁଛନ୍ତି ଏଇ ନିର୍ବାଚନ ଦଖଲ ପରେ ବିଜୁ ଜନତା ଦଳର କର୍ମୀ ଏବଂ ଅନ୍ୟାନ୍ୟ ଲୋକମାନେ।
ଏବେ ହିନ୍ଦୋଳ ଏନ୍ଏସିର ଯେଉଁ ନିର୍ବାଚନ 2018 ପାଇଁ ହେଇଥିଲା, ତାର ଭୋଟ ଗଣତି ଆଜି ଠିକ୍ ସମୟ ଠିକ୍ ସକାଳ 8ଟାରୁ ଆରମ୍ଭ ହୋଇ ଏବେ ସମାପ୍ତି ଘଟିଛି। ସମସ୍ତ 16 ଗୋଟି ୱାର୍ଡ଼ର ରେଜଲ୍ଟ ଗଣନା ସରିଛି, ଡିକ୍ଲାର ମଧ୍ୟ ରେଜଲ୍ଟ ମଧ୍ୟ ଡିକ୍ଲାର କରିଦିଆହେଇଛି।
ଆଜିର ଏହି ବିଜୟ ପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଜନସାଧାରଣ ତାଙ୍କ ପ୍ରତି ଏବେ ବି ଆସ୍ଥା ରହିଛି ଏବଂ ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ହିନ୍ଦୋଳ ଏନ୍ଏସିର ଜନସାଧାରଣଙ୍କୁ ଦେବି, ଧନ୍ୟବାଦ ଦେବି।
ଫଳାଫଳ ତ ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସପକ୍ଷରେ ଯାଇଛି। ଆଉ 16ଟିରୁ ଆମେ 13ଟି ଜିତିଛୁ, 2ଟି ସ୍ୱାଧୀନ ଯାଇଛନ୍ତି, ଆଉ ଗୋଟେ ବିଜେପି ଖାତା ଖୋଲିଛି।